ହାଉସ୍ ପରିସରରେ କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ଆରମ୍ଭରୁ ରାଜ୍ୟସ୍ତରୀୟ ସମ୍ପାଦକ ସଭାପତିମାନଙ୍କ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଂଘର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର ପ୍ରକଳ୍ପ ପରିଚାଳନା ପରିଚାଳକ ଡକ୍ଟର ପ୍ରଦୀପ ଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଘର ସଭାପତି, ସମ୍ପାଦକମାନେ ଯୋଗଦେଇ ସେମାନଙ୍କ ମତାମତ ରଖିଥିଲେ।
ମାନବ ଅଧିକାର କେନ୍ଦ୍ର ବିଶ୍ୱନାଥ ପଣ୍ଡିତ।
ସଂଘର ଉପସଭାପତି ପ୍ରଭାକର ବଡ଼ାଇଆ ଓ ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ମାର୍ଗଦର୍ଶନ ଅନୁପସ୍ଥିତିରେ ସଂଘର ଆଜିର ଆଲୋଚନା ଚକ୍ରରେ ଦେଖାଦେଇଥିଲା ପ୍ରବଳ ଅସନ୍ତୋଷ। ଏମାନେ ସଂଘର କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେବା, ନିର୍ବାଚନ ନ କରାଇ ଦେବା ଭଳି ପ୍ରସଙ୍ଗକୁ ନେଇ ସଂଘର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ଜାହିର କରିଥିଲେ। ତେବେ ଆଜି ଏକ ନୂତନ କୋର୍ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ କୋର୍ କମିଟି ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦୁଇଟି କଥା। ବଡ଼ କଥା ହେଉଛି ସଂଘର ସଂଘୀୟ ବ୍ୟବସ୍ଥା, ଯେହେତୁ ଆଡ଼ଭାଇଜର ସଂଘ ଭିତରେ ଅଛି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘରେ, ସଂଘର କର୍ମକର୍ତ୍ତା ଚୟନ ଗୋଟେ ପ୍ରକ୍ରିୟା ପାଇଁ ଆଲୋଚନା, ଏବଂ ଆଉ ଗୋଟିଏ ଆଲୋଚନା ରହିଲା ସଂଘର ଯେଉଁ ମୁଖ୍ୟ କାର୍ଯ୍ୟାଳୟଟି SCB ସମ୍ପ୍ରସାରଣରେ ତାକୁ ଭାଙ୍ଗି ଦିଆଯାଇଛି, କିଭଳି ଭାବରେ ନୂତନ ଘରଟିଏ ତିଆରି ହେବ, ଜାଗା SCB ମେଡିକାଲ କର୍ତ୍ତୃପକ୍ଷ ଜାଗାଟିଏ ଦେବେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ରହିଲା। ଭାବୁଛି ସେ କଥାଟି ଆଲୋଚନା କରାଯାଇଛି SCB ବା ଆମ ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ସହିତ, ସେମାନେ ମଧ୍ୟ ସହମତି ଅଛନ୍ତି। ଦ୍ୱିତୀୟ କଥା ଯେଉଁ ରହିଲା, ଆଜି ଯାହା ଦେଖିଲୁ 30ଟି ଜିଲ୍ଲାରୁ ପ୍ରାୟ 13ଟି ଜିଲ୍ଲାରୁ ଆସିନାହାନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତେଣୁ ତାଙ୍କୁ ଗୋଟିଏ ଦିନ ସୁଯୋଗ ଦିଆଯିବ। ସେମାନେ 30 ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତାମାନେ ରହିବେ, ସେଇଦିନ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ସର୍ବସମ୍ମତିକ୍ରମେ ଆଜି ଯେଉଁ ଅବଶିଷ୍ଟ 17ଟି ଜିଲ୍ଲାରୁ ଆସିଥିଲେ ସମସ୍ତେ ସେମାନଙ୍କର ସେ ସହମତି ପ୍ରକାଶ କଲେ। ଏ କଥାକୁ ଆମେ ଆମର ଯେଉଁ ଅଛନ୍ତି ସମସ୍ତ ଆମ ସହିତ ଯେଉଁ ଟିମ୍ରେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଏଇ ମାସର ଶେଷ ରବିବାର ଦିନ ଏକ ଜରୁରୀ ବୈଠକ ଡକାଯାଇ ସେ ସମ୍ପର୍କରେ ନିର୍ବାଚନ ତାରିଖ ଘୋଷଣା କରାଯିବ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।